ଆସନ୍ତା କାଳାଂଶରେ ଆମେ ଆବର୍ଜନା ବିଷୟରେ ପଢ଼ିଥିଲେ। ଆଜି ନୂତନ ପାଠ ପୁଣି ସେ ବିଷୟରେ ଆରମ୍ଭ କରିବା। ତ ଯେହେତୁ ଆସନ୍ତା ସପ୍ତାହରେ ଆପଣଙ୍କର ଗୋଟେ ପ୍ରଥମ ଏକକ ପରୀକ୍ଷାର ବ୍ୟବସ୍ଥା ଅଛି, ଆମକୁ ବିଷୟ ସାରିବା ପାଇଁ ପଡ଼ିବ, ପୁଣି ବିଷୟ ସରିଲେ ସେ ବିଷୟରେ ପ୍ରଶ୍ନ ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ଆମେ ଆଜି ପାଠକୁ ଯିବା, ଅନ୍ୟାନ୍ୟ କିଛି କଥା ନାହିଁ। ତ ପୂର୍ବ କାଳାଂଶରେ ତମମାନଙ୍କୁ ଆବର୍ଜନା ସମ୍ବନ୍ଧରେ ପଢ଼େଇଥିଲି। ଆବର୍ଜନା କାହାକୁ କହନ୍ତି, ଆବର୍ଜନା କେଉଁ କେଉଁ ସ୍ଥାନରେ ମିଳେ ଏବଂ ତା ଭିତରେ ଆବର୍ଜନା କ'ଣ କ'ଣ ଅଛି ଜଣାଥିଲା। ଆଜି ସେଇ ଆବର୍ଜନା ମଧ୍ୟରୁ ପଢ଼ିବା କେଉଁ କେଉଁ ଆବର୍ଜନା ପାଇଁ ଦରକାରୀ, ଅଦରକାରୀ, କ'ଣ କାର୍ଯ୍ୟ କରାହୁଏ। ତେଣୁ ଏଇଗୁଡ଼ାକ ତା ବିଷୟରେ ଅଛି। ତ ଆମେ ମନ୍ଦିର, ବିଦ୍ୟାଳୟ, ଡାକ୍ତରଖାନା, କଳକାରଖାନା ଇତ୍ୟାଦି ସ୍ଥାନରେ କ'ଣ ଆବର୍ଜନା ପାଇଥିଲେ, ସେ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ସେଇ ଆବର୍ଜନା ମାନଙ୍କ ମଧ୍ୟରୁ କେଉଁ କେଉଁ ଆବର୍ଜନା, ସେଇ ଆବର୍ଜନା ମାନଙ୍କ ମଧ୍ୟରୁ କେଉଁ କେଉଁ ଆବର୍ଜନା ଆମ ପାଇଁ କ୍ଷତିକାରକ ବା କେଉଁ କେଉଁ ଲାଭ ଅଛି, ଉପକାର କ'ଣ କରେ, ଆଜି କିଛି ପଢ଼ିବା। କେତେକ ଆବର୍ଜନା ଅଛି ତାହା ମାଟିରେ ମିଶେ, କୋଉଟା ମାଟିରେ ମିଶେ ନାହିଁ, କୋଉଟା ଆମ ପାଇଁ ପୁନଃଚକ୍ରଣ ଯୋଗ୍ୟ, କୋଉଟା ପୁନଃଚକ୍ରଣ ଅଯୋଗ୍ୟ। ଦେଖିବା ଆମେ ସାଧାରଣତଃ ଯୋଉଗୁଡ଼ାକ ଜୈବିକ ଆବର୍ଜନା ଜାଣିଛେ, ବାସି ଫୁଲ, ପଚା ଫଳ, ପରିବା ଚୋପା, ଫଳ ଚୋପା, ଅଣ୍ଡା କାତି, ମାଛ ଖୋଳ ଇତ୍ୟାଦି, ଏଗୁଡ଼ାକ ଜୈବିକ ଆବର୍ଜନା ଜୀବମାନଙ୍କ ଦେହରୁ ବାହାରୁଥିଲା। ଏହାକୁ କ'ଣ କରିବା, ଯଦି ଆମେ ମାଟିରେ ପକେଇବା ତା ମାଟିରେ ମିଶି ପାରିବ, ପରିବେଶ ପାଇଁ କ୍ଷତିକାରକ ନୁହେଁ କି ମାଟି ପାଇଁ କ୍ଷତିକାରକ ନୁହେଁ, ଯାହା ମାଟିକୁ ଦୂଷିତ କରିବ ନାହିଁ, ବରଂ ମାଟିକୁ ବିଶୁଦ୍ଧ କରେ ଏବଂ ମାଟିର ଉର୍ବରତା ବୃଦ୍ଧି କରେ। ତେଣୁ ତାକୁ ଆମେ ଘରେ ସାଇତି ରଖିକି ଯଦି ପରିବେଶରେ ପକେଇବା, ମାଟିରେ ପକେଇବା, ମାଟି ଉର୍ବରତା ବୃଦ୍ଧି ପାଇବ, ମାଟି ପାଇଁ ଉପକାରୀ। ଏହା ବ୍ୟତୀତ ଯେଉଁ ଲୁହା, ଟିଣ, ପ୍ଲାଷ୍ଟିକ, କାଠ, କାଚ, ରବର ଇତ୍ୟାଦି ଜରି, ପଲିଥିନ୍ ବାହାରୁଛି, ଏଗୁଡ଼ାକ ଅଜୈବିକ ଆବର୍ଜନା। କାରଣ ନା ଏଗୁଡ଼ା ଜୀବମାନଙ୍କ ଦେହରୁ ବାହାରେ ନାହିଁ ବୋଲି ଅଜୈବିକ। ଏମାନଙ୍କ ଭିତରୁ କେତେକ ଅଛି ପୁନଃଚକ୍ରଣ ଯୋଗ୍ୟ, ଆଉ ଗୋଟା ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ପୁନଃଚକ୍ରଣ ଯୋଗ୍ୟ, ଅନ୍ୟଟି ହେଉଛି ପୁନଃଚକ୍ରଣ ଅଯୋଗ୍ୟ। ଅର୍ଥାତ୍ ପୁନଃଚକ୍ରଣ ମାନେ ପୁଣି ଥରେ ଚକ୍ରଣ ଏବଂ ଫେରିବା। ଯୋଉ କବାଡ଼ିବାଲାଙ୍କୁ ଆସେ ଲୁହା, ଟିଣ, ପ୍ଲାଷ୍ଟିକ, ଆମେ ଇତ୍ୟାଦି ଘରେ କ'ଣ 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 ଆବର୍ଜନା ବାହାରିଲା, କାଚ, ପ୍ଲାଷ୍ଟିକ, ଲୁହା, ଟିଣ, ଖାତା, କାଗଜ ଆମେ ସାଇତିକି ରଖେ, କବାଡ଼ିବାଲା ଆମଠୁ କିଣି ନେଇଯିବ, କଳକାରଖାନା ପଠେଇବ, ପୁଣି ଯେ ନୂଆ ରୂପରେ ତିଆରି କରି ପୁଣି ଆମକୁ ପଠାଏ, ଆମେ ପୁଣି ବ୍ୟବହାର କରେ। ଏମିତି ଆମ ଘର ବ୍ୟବହାର କଲୁ, ଭାଙ୍ଗିଗଲା, ନଷ୍ଟ ହେଇଗଲା, ପୁଣି କଳକାରଖାନା ପୁଣି ତିଆରି ହେଇ ଆସେ। ଏଇଟା ପୁନଃଚକ୍ରଣ ଯୋଗ୍ୟ, ପୁଣି ଥରେ ତିଆରି ହେଇ ପୁଣି ଫେରି ଆସୁଛି। ପୁନଃଚକ୍ରଣ ଅଯୋଗ୍ୟ କହିଲେ କୋଉଟା ବୁଝାଏ? ଯୋଉଟାକୁ ଆମେ ଜରି, ପଲିଥିନ୍ ଏଇଗୁଡ଼ାକ, ବିସ୍କୁଟ ଜରି, ମିକ୍ସଚର ଜରି, ଆମେ ଏମିତି ଆସୁଛେ, ଲେଜ୍ ଖାଉଛେ, କୁରକୁରେ ଖାଉଛେ, କେତେ କେତେ ସବୁ ତେଲ ପାଉଚ ଆସିଲାଣି, ଏଇ ଜରି ଗୁଡ଼ାକ ଏମାନେ ହେଲା ଅଜୈବିକ ଆବର୍ଜନା ମଧ୍ୟରେ ପୁନଃଚକ୍ରଣ ଅଯୋଗ୍ୟ। ଏମାନେ ନା ମାଟିରେ ମିଶି ପାରିବେ, ନା ଏମାନଙ୍କୁ କୌଣସି କଳକାରଖାନା ନୂଆ କରି ତିଆରି କରିପାରିବ। ତେଣୁ ଏମାନେ ପୁନଃଚକ୍ରଣ ଅଯୋଗ୍ୟ ହେଇଛନ୍ତି, ଏମାନଙ୍କ ବ୍ୟବହାର ନାହିଁ। ତେଣୁ ସାଧାରଣତଃ ଏଇସବୁ ଜିନିଷକୁ ବ୍ୟବହାର କରିବା ପାଇଁ ସରକାର ମଧ୍ୟ ବାଧ୍ୟତାମୂଳକ ମନା କରିଛନ୍ତି, ଆମେ ମଧ୍ୟ ବ୍ୟବହାର କରିବା ନାହିଁ। କାରଣ ନା ଏମାନଙ୍କୁ ହୁଏତ ଗୋଟେ କାଗଜ ଠୁଙ୍ଗା ଟିକେ ଆଣିଛେ, ଗୋଟେ ମିଠା ନେଇ ଆସିଲେ, ଗୋଟେ ଛଣା ଜିନିଷ ନେଇ ଆସିଲେ, କାଗଜ ଠୁଙ୍ଗା କଳକାରଖାନା ନ ଫେରିଲେ ମଧ୍ୟ ତାକୁ ମାଟିରେ ପକେଇଲେ ମାଟିରେ କିଛି ଦିନ ପରେ ମିଶିଯାଏ। ଏମାନେ ମାଟିରେ ମିଶନ୍ତି ନାହିଁ, ଅର୍ଥାତ୍ ମାଟି ଭିତରେ ପ୍ରବେଶ କରି ହୁଏତ ଉପରେ ମାଟି ଚାପିଯିବ, ତଳେ ମାଟି ଭିତରେ ରହିକି ସେମିତି ମାଟିରେ ସ୍ଥିର ଭାବରେ ଥାଆନ୍ତି, କ୍ଷତି କରନ୍ତି ନାହିଁ, ପରନ୍ତୁ ମାଟି ଭିତରକୁ ଉପକାରୀ ଅଣୁଜୀବ ପ୍ରବେଶ କରତେ ବାଧାପ୍ରାପ୍ତ କରନ୍ତି। ମାଟି ମଧ୍ୟ ଦେଇ ବର୍ଷା ପାଣି ବି ଯାଇ ଦିଅନ୍ତି ନାହିଁ, ବା ମାଟି ମଧ୍ୟ ଗଛର ଚେର ପ୍ରବେଶ କରି ଦିଅନ୍ତି ନାହିଁ, ପରନ୍ତୁ କ'ଣ କରେ, ସେମାନଙ୍କୁ କ୍ଷତି କରିବା ସହିତ ବାୟୁକୁ ଦୂଷିତ କରେ, ପରିବେଶକୁ ଦୂଷିତ କରେ, ମାଟିକୁ ଦୂଷିତ କରେ। ତେଣୁ ଏଇଟା ହଉଛି ଏକମାତ୍ର ଆବର୍ଜନା ଜରି ପଲିଥିନ୍ ଅଯୋଗ୍ୟ। ଇଏ ଯୋଗ୍ୟ ଭିତରେ କ'ଣ ଗଲା? ଲୁହା, ଟିଣ, ଆମର ଲୁହା, ଟିଣ, ପଲିଥିନ୍, ଆମର ଲୁହା, ଟିଣ, ପଲିଥିନ୍ କହୁଛି, କାଗଜ ଇତ୍ୟାଦି ହେଉଛି ପୁନଃଚକ୍ରଣ ଯୋଗ୍ୟ। ଇଏ ଥିଲା ପୁନଃଚକ୍ରଣ ଯୋଗ୍ୟ, ଅଯୋଗ୍ୟ ଆଉ ଜୈବିକ ଆବର୍ଜନା ବିଷୟରେ ଏଗୁଡ଼ା ପଢ଼ା ହେଇଥିଲା। ଆଉ ଟିକେ କହିଦେଲି, ଏଇମାନଙ୍କୁ ରଖିବା ପାଇଁ ଗୋଟେ ବହିରେ ଗୋଟେ ପାଠ ଅଛି ତମମାନଙ୍କର। କେତେକ ଆମେ ସ୍ୱତନ୍ତ୍ର ଡବା ବା କୁଣ୍ଡ ବ୍ୟବହାର କରିବା। ସବୁଜ କୁଣ୍ଡ, ଗୋଟେ ଲାଲି କୁଣ୍ଡ, ଗୋଟେ ହଳଦିଆ କୁଣ୍ଡ। ହଳଦିଆ କୁଣ୍ଡ ଯୋଉଟା ଆମେ କହୁଛେ। ଆଚ୍ଛା, ଏଇମାନଙ୍କର କ'ଣ କରାଯାଏ? ଏଇ ତିନୋଟି କୁଣ୍ଡରେ ତିନୋଟି ଆବର୍ଜନାକୁ ବ୍ୟବହାର କରାଯାଏ। ଏଇମାନଙ୍କ ଭିତରୁ ଜୈବିକ ଆବର୍ଜନା ଆଉ ଅଜୈବିକକୁ ବ୍ୟବହାର କରାଯାଏ। ଜୈବିକ ଆବର୍ଜନା ଯେତିକ ବାହାରେ, ଉଦ୍ଭିଦ କି ପ୍ରାଣୀମାନଙ୍କର ଆବର୍ଜନା, ତାକୁ ରଖାଯାଏ ସବୁଜ କୁଣ୍ଡରେ। ଅଜୈବିକ ଆବର୍ଜନା ବାହାରେ ସେଇଟା ଲାଲିରେ ରଖାଯିବ, ହଳଦିଆ। ସାଧାରଣତଃ ଆମେ ରେଡ୍ ସିଗ୍ନାଲ।
ଥାଉ, ଯୋଉଠିକୁ ଲାଲି ଡେଞ୍ଜର ସିଗ୍ନାଲ କୁହାଯାଏ। ତେଣୁ ଏଇଥିରେ କେବଳ ଜରି ଆଉ ପଲିଥିନ ରଖାଯାଏ। ଏହା ବ୍ୟତୀତ ଆଉ ଯୋଉ ଅଜୈବିକ ଆବର୍ଜନା, ଲୁହା, ଟିଣ, ପ୍ଲାଷ୍ଟିକ, କାଠ, କାଗଜ ଇତ୍ୟାଦି କଣ ରଖିବା, ଏ ହଳଦିଆ ରଖାଯାଏ। ତିନୋଟି କୁଣ୍ଡ ବ୍ୟବହାର କଲେ ଆମେ ଘରେ ମଧ୍ୟ ସୁରକ୍ଷିତ ରହିପାରିବା ବା ଏମିତି ପରିବେଶ ଦୂଷିତ ଭଳି ଆବର୍ଜନା ପଡ଼ିପାରିବ ନାହିଁ। ସାଧାରଣତଃ ଆବର୍ଜନା ଆମେ ଗାଁ ଗହଳିରେ ବାସ କରୁଛେ, ଗାଁରେ ମଧ୍ୟ ଆବର୍ଜନା ବାହାରେ, ସହରରେ ମଧ୍ୟ ବାହାରେ। ସହରରେ ବାହାରୁଥିବା ଆବର୍ଜନାକୁ ନିଷ୍କାସନ କରାଯାଏ ବା ତାକୁ ପୌରାଞ୍ଚଳ ମଧ୍ୟ କହନ୍ତି। ହୁଏତ ଆମେ ଗାଁ ଗହଳିରେ ବାସ କରୁଛେ, ଆମେ ଯୋଉ ଅଳିଆ ଆବର୍ଜନା ଆସିଲା କୋଉଠି ଫିଙ୍ଗିଦେଲେ, ପଡ଼ିଆ ହଉ ରାସ୍ତା ହଉ, ଆମେ ନିଜେ ସଫା କରୁଛେ, କୋଉଠି ପବନରେ ଉଡ଼ିଗଲା। କାହିଁକି ଗାଁରେ ଅଧିକାଂଶ ଲୋକ ବାସ କରନ୍ତି, ଫାଙ୍କା ଫାଙ୍କା ସ୍ଥାନ ଅଛି, ବେଶୀ ଘର ନାହିଁ, ଅଫିସ ନାହିଁ, କଲେଜ ନାହିଁ, ସ୍କୁଲ ନାହିଁ, ତେଣୁ ଅସୁବିଧା କିଛି କ୍ଷତି କରେ ନାହିଁ। ସହରାଞ୍ଚଳରେ କ'ଣ ହୁଏ ନା ପାଖାପାଖି ଘର ଅଛି, ଦୋକାନ ଅଛି, ବଜାର ଅଛି, ଅଫିସ ଅଛି, ଲୋକଙ୍କର ସମାଗମ ବହୁତ ଥାଏ। ତେଣୁ ସେଠି ଆବର୍ଜନା ପଡ଼ିଲେ ବାୟୁ ଦୂଷିତ ହେବ, ପରିବେଶ ଖରାପ ହେବ। ତେଣୁ କ'ଣ କରାଯାଏ, ସହରାଞ୍ଚଳରେ ଆବର୍ଜନା ପାଇଁ କ'ଣ କରାଯାଏ ନା ନିତ୍ୟାନ୍ତ। ତେଣୁ ସହରାଞ୍ଚଳରେ କ'ଣ କରାଯାଏ ନା ଆବର୍ଜନାକୁ ନିଷ୍କାସନ କରିବା ପାଇଁ ବାଧ୍ୟତାମୂଳକ, ନହେଲେ ପରିବେଶ ଦୂଷିତ ହୁଏ। ତେଣୁ ସହରାଞ୍ଚଳ ବା ପୌରାଞ୍ଚଳ ଆବର୍ଜନା ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା ଥାଏ? ସହରାଞ୍ଚଳର ଆବର୍ଜନା ନିଷ୍କାସନ କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ପ୍ରଥମେ ହେଉଛି ନା ସହରାଞ୍ଚଳର ରାସ୍ତା କଡ଼ରେ ଆବର୍ଜନା କୁଣ୍ଡମାନ ତିଆରି କରି ରଖାଯାଇଥାଏ। ପ୍ରତ୍ୟେକ ଦିନ ସକାଳେ ସେଗୁଡ଼ାକୁ ପରିଷ୍କାର କରିବା ପାଇଁ ତାଙ୍କ ଲୋକମାନେ ଆସନ୍ତି ମ୍ୟୁନିସିପାଲିଟି ଏରିଆ ସହରାଞ୍ଚଳରୁ, ସେଇ ଆବର୍ଜନାକୁ ଝାଡ଼ୁ କରି କ'ଣ କରନ୍ତି, ଏକ ଠେଲା ଗାଡ଼ି ସାହାଯ୍ୟରେ ନେଇ ସେ ଆବର୍ଜନା କୁଣ୍ଡ ମଧ୍ୟରେ ଭର୍ତ୍ତି କରନ୍ତି। ଯେତେବେଳେ ଆବର୍ଜନା କୁଣ୍ଡଟି ପୂରଣ ହେଇଗଲା, ଭର୍ତ୍ତି ହେଇଗଲା, ପୋତା ହେଇଗଲା, କ'ଣ କରାଯାଏ, ଏକ ଗାଡ଼ି ଆସି କ'ଣ କରେ ନା ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ସହରର ଦୂର ସ୍ଥାନ, ଫାଙ୍କା ସ୍ଥାନ ବା ଖାଲି ସ୍ଥାନରେ ତାକୁ ଫିଙ୍ଗି ଦିଏ ବା ମାଟି ଖୋଳି ପୋତି ଦିଏ। କେତେକ ସ୍ଥାନରେ ପୋଡ଼ି ଦିଆଯାଏ। ପୋଡ଼ି ଦେଲେ କ୍ଷତିକାରକ ବାୟୁ ଦୂଷିତ ହେବେ, ନ ପୋଡ଼ି ପୋତି ଦେବା ଭଲ। ହେଲା ଆବର୍ଜନା ପରିଷ୍କାର। ଏବଂ ସହରାଞ୍ଚଳ ବାହାରୁଥିବା ଦୂଷିତ ପାଣି, ଖରାପ ପାଣି ଇତ୍ୟାଦିକୁ ନିଷ୍କାସନ କରିବା ପାଇଁ ରାସ୍ତା କଡ଼ମାନଙ୍କରେ ଡ୍ରେନ୍ ଥାଏ ବା ତାକୁ ଭୂତଳ ନାଳ ବୋଲି ମଧ୍ୟ କୁହନ୍ତି ବା ତାକୁ ସକପିଟ୍ ମଧ୍ୟ ବେଳେବେଳେ ଇଂଲିଶରେ କୁହାଯାଏ। ସେ ପାଣି ନିଷ୍କାସନ କରାଯାଏ ଏବଂ କଠିନ ଆବର୍ଜନାକୁ କୁଣ୍ଡରେ ଭର୍ତ୍ତି କରି ନିଷ୍କାସନ କରାଯାଏ। ଇଏ ଥିଲା ଜୈବିକ ଆବର୍ଜନା। ତା ବ୍ୟତୀତ ଆଉ ଗୋଟେ ପାଠ ଅଛି। ଆମେ ସାଧାରଣତଃ ଜାଣିଛେ ଆବର୍ଜନାକୁ ଆମେ ଯୋଉଠି ଘରେ ବାହାରିଲେ ଫିଙ୍ଗି ଦେଇ, ହୁଏତ ତମେ ଜାଣିନଥିବ, ପୂର୍ବରୁ ଆମେ ତ ଛୋଟ ଥିଲୁ, ଘରେ ଦିଆସିଲି ଖୋଳ, ଆମର ଧୂପ ଖୋଳ ଇତ୍ୟାଦିକୁ ନେଇ ଆମେ ବିଭିନ୍ନ ଜିନିଷ ତିଆରି କରୁଥିଲୁ, ଖେଳନା କରୁଥିଲୁ, ଗାଡ଼ି କରୁଥିଲୁ, ଖେଳୁଥିଲୁ। କିନ୍ତୁ ଏବେ ତମମାନେ କର କି ଆମେ ଜାଣିନୁ। ଜଣେ ପଞ୍ଜାବରେ ଚଣ୍ଡିଗଡ଼ର ଜଣେ ଶିଳ୍ପୀ ଅଛନ୍ତି, ତାଙ୍କର ନେକ ଚାନ୍ଦ। ସେ ଆବର୍ଜନାକୁ ନେଇକି ଏକ ବଡ଼ ଗୋଟେ ଉଦ୍ୟାନ ତିଆରି କରିଥିଲେ, ତା ନାଁ ହେଉଛି ପ୍ରସ୍ତର ଉଦ୍ୟାନ। ସେଠି ତମମାନେ ଆବର୍ଜନାକୁ ନେଇ ଏମିତି ସବୁ ତିଆରି କରାଯାଇଛି, ବହିରେ ଚିତ୍ର ଅଛି, ମଣିଷ ଛିଡ଼ା ହେଇଥିବ, ଗାଡ଼ି ଚାଲିଛି, ଖେଳନା ଅଛି, କଳକାରଖାନା ଅଛି, ତମକୁ ସତ ସତ ଲାଗିବ। କିନ୍ତୁ ସେଗୁଡ଼ା ସବୁ ହିଁ ଚିଣ୍ଡା କାଗଜ, ପଲିଥିନ, ପ୍ଲାଷ୍ଟିକ, ଲୁହାରେ ତିଆରି। ସେ ବାହାର କରିଥିଲେ, ପ୍ରସ୍ତର ଉଦ୍ୟାନ ତିଆରି କରିଥିଲେ। ଏହାକୁ ପ୍ରତିବର୍ଷ ଶହ ଶହ ଲୋକ ଆସନ୍ତି, ବୁଲନ୍ତି, ଏହାକୁ ଦେଖିକି ଯାଆନ୍ତି। ଚଣ୍ଡିଗଡ଼ରେ ତିଆରି ହେଇଛି। ଆମର ଯୋଉ ଆମେ ଯଦି ଆବର୍ଜନାକୁ ସଠିକ ରୂପରେ ବ୍ୟବହାର କରିପାରିବା, ନଷ୍ଟ ହେବ ନାହିଁ, ଠିକ ରହିବ। ତେଣୁ ଆଉ ପଢିବା କୋଉ ବର୍ତ୍ତମାନ କେତେକ ଆବର୍ଜନାକୁ ନେଇ ଗୁହାଳ ବା ଗୋଶାଳା ମଇଳାକୁ ବା ସେଇ କାଠି କୁଟା ବାହାରୁଥିବା ଅପରିଷ୍କାର ଜିନିଷକୁ ନେଇକି ଜୈବିକ ବାଷ୍ପ ବା ସାର ତିଆରି କରିବା ପାଇଁ ସରକାର ପଦକ୍ଷେପ ନେଲେଣି ଓ ତିଆରି ମଧ୍ୟ ହେଇଗଲାଣି। ତା ବ୍ୟତୀତ ରାଉରକେଲା ଯୋଉ ଇସ୍ପାତ କାରଖାନା ଅଛି, ସେଥିରେ ଅନେକ ଡେଲି ବାହାରୁଛି ଖାଦ ବା ସ୍ଲାଗ ବାହାରେ, ତାକୁ କ'ଣ କରାଯାଏ ନା ରାସ୍ତା ମାନଙ୍କରେ ପକେଇ ଯୋଉଠି ଧୂଳି ବାଲି ଥିବ ବା ଅପରିଷ୍କାର ଥିବ, ପାଣି ଥିବ, ତା ପକେଇକି ଯେମିତି ଇଟା ଗୁଣ୍ଡ ବା ରାବିଶ ଗୁଣ୍ଡ କୁହନ୍ତି, ସେ ରାଉରକେଲା ଇସ୍ପାତ କାରଖାନା ବାହାରୁଥିବା ଖାଦ ବା ସ୍ଲାଗକୁ ତା ରାସ୍ତା କଡ଼ରେ ପକାଯାଏ। ଏବଂ ଅନୁଗୁଳରେ ଆଲୁମିନିୟମ କାରଖାନା ମଧ୍ୟ ବାହାରେ କ'ଣ ନା ଏମିତି ଅନ୍ୟାନ୍ୟ କ୍ଷତିକାରକ ଜିନିଷ ବାହାରୁଛି, ତାକୁ ମଧ୍ୟ ବ୍ୟବହାର କରାଯାଏ। ଏବଂ ଏଇସବୁ ପଦାର୍ଥକୁ ନେଇ ଆମେ ବ୍ୟବହାର କରିବା, ଆବର୍ଜନା ଅଧିକା ହେବ ନାହିଁ। ଯଦି ଆବର୍ଜନା ଅଧିକ ନିଷ୍କାସନ ବାହାରିଗଲା, ତାକୁ ଯଦି ଆମେ ଠିକ ଭାବରେ ବ୍ୟବହାର କରିପାରିବା, ତ ସେ ମଧ୍ୟ ସୁସ୍ଥ ଭାବରେ ରହିପାରିବ, ପରିବେଶ କ୍ଷତି କରିବ ନାହିଁ। ଇଏ ଥିଲା ଆବର୍ଜନା ବିଷୟରେ। ଆଉ ଅଧିକ ବିଷୟରେ ପାଠ ନାହିଁ। ଦ୍ୱିତୀୟ ବିଷୟ ସମାପ୍ତ ହୋଇଗଲା। ଏଇ ବିଷୟରେ ପ୍ରଶ୍ନୋତ୍ତର ଅଭ୍ୟାସରେ କରି ମଧ୍ୟ ଆସନ୍ତା କାଳାଂଶରେ ଦେଖେଇବ। ଆସନ୍ତା ସପ୍ତାହରେ ତମମାନଙ୍କର ପ୍ରଥମ ଏକକ ପରୀକ୍ଷା ଅଛି। ଏଇ ଦୁଇଟା ବିଷୟରେ 12 ମାର୍କ ପ୍ରଶ୍ନ ପଡ଼ିବ, ତା ପାଇଁ ଘରେ ପଢ଼ାପଢ଼ି।